ଆମର ଫାଷ୍ଟ ଶାଢ଼ୀ। ଆଉ ଆପଣମାନେ ଏତେ ବଡ଼ ବ୍ୟାଗ୍ରେ କ'ଣ? ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ସମସ୍ତେ ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ପୁରାପୁରି ରେଡ଼ି ହେଇଯାଇଛି ଯିବା ପାଇଁ ଏବେ ମାର୍କେଟ, କାହିଁକି ନା ଯେହେତୁ ଦୁର୍ଗା ପୂଜା, ତ ଢେର ସାରା ସପିଂ କରିବା ନା ନିହାତି। ତ ଦଶହରା ତ ସମସ୍ତେ ହିଁ ଏନ୍ଜୟ କରନ୍ତି, ଆପଣମାନେ ବି ଏନ୍ଜୟ କରୁଥିବେ ମୁଁ ଭାବୁଛି। ତ ଚାଲନ୍ତୁ ଯିବା ମାର୍କେଟ। ମୁଁ ବାପାଙ୍କ ସହ ଯିବି ଆଉ ବାବା ମୋତେ ମାର୍କେଟରେ ଛାଡ଼ିଦେବେ, ଦେନ୍ ସିଏ ପଳେଇ ଆସିବେ, ଯିବେ ମା ସିଏ ଦୋକାନ ପଳେଇବେ। ତ ମୁଁ ମୋର ସପିଂ ସାରିକି ପୁଣି ମୁଁ ପଳେଇ ଆସିବି ଘରକୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଲେଟ୍ ହେଇଯିବ ନହେଲେ। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏଇଠି ବାପାଙ୍କ ସହ ଯିବି ମାର୍କେଟ। ତ ବାପା ଅଲରେଡ଼ି ଗାଡ଼ି କାଢ଼ି ସାରିଲେଣି ଆଉ ବାପାଙ୍କର ମୋର ବାହାରିଲୁ ଏବେ ମାର୍କେଟ। ତ ଏଇଟା ଆମେ ପହଞ୍ଚି ଯାଇଛୁ ମାନେ ମାର୍କେଟରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି ସବୁ ଦୁଇ ସାଇଡ଼୍, କାହିଁକିନା ଯେହେତୁ ମା ଆସିବେ ଧରା ପୃଷ୍ଠକୁ, ତ କେମିତି ଡେକୋରେସନ୍ ନ ହେବ? ତ ସେଥିପାଇଁ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆକ୍ଚୁଆଲି ଏଇଠି ପାଖରେ ଗୋଟେ ମେଢ଼ ହେଉଛି, ଛୋଟ ମେଢ଼ଟା, ତ ସେଥିପାଇଁ ଏଠି ଡେକୋରେସନ୍ ହେଇଛି। ତ ଆଉ ମୋର ବି ବହୁତ ସାରା କାମ ଅଛି ମାର୍କେଟରେ, ଆଉ ଜଲ୍ଦି ଜଲ୍ଦି ସାରିକି ଯିବି, କାହିଁକିନା ବେବିକି ମୁଁ ଘରେ ଛାଡ଼ିକି ଆସିଛି। ଏଇଟା ସେଇ ମେଢ଼ଟା ଦେଖିପାରୁଥିବେ। ତ ମୁଁ ଫାଷ୍ଟ ଯିବି ପାର୍ଲର। ପାର୍ଲରରେ କାମ ସରିଲା ପରେ ଦେନ୍ କସ୍ମେଟିକ୍ସ କିଛି ଆଣିବାର ଅଛି, ଆଉ ମୋ ପାଇଁ ମାନେ ଲୁଗା ଆଣିବି, ମାଆଙ୍କ ପାଇଁ, ବେବି ପାଇଁ, ତ ସବୁ କିଛି କାମ ସାରିବାର ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବା, ଯେହେତୁ ଛୁଆକୁ ଛାଡ଼ିକି ଘରେ ଆସିଛି, ସିଏ ବି କାନ୍ଦୁଥିବ ଘରେ। ଆଉ ଏଇଠି ମୁଁ ପାର୍ଲରରେ ପହଞ୍ଚି ଯାଇଛି, କିନ୍ତୁ ପହଞ୍ଚିଲେ କ'ଣ ହେବ, ୱେଟ୍ କରିବାକୁ ପଡ଼ୁଛି, କାହିଁକି ନା ବହୁତ ମାନେ ଯେହେତୁ ପୂଜା, ତ ସମସ୍ତେ ପାର୍ଲରରେ ତ ଜାଣିପାରୁଥିବେ ଲେଡ଼ିସ୍ମାନଙ୍କ କଥା, ତ ଟିକେ ଲୋକ ଥିଲେ, ତ ସେଥିପାଇଁ ଫେସିଆଲ୍ ଜଣଙ୍କର ହେଉଥିଲା, ଦେନ୍ ତାଙ୍କର ସରିଲା ପରେ ମୋର ଆଇବ୍ରୋ ସେପ୍ କଲେ। ତ ସାରିକି ପୁଣି ମୁଁ ଚାଲିଲି ଏବେ, ଯାହା ସବୁ ସପିଂ କରିବାର ଅଛି କରିକି ଯିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସାରିକି ଯିବି, ଦେନ୍ ଗଲେ ମୁଁ ଆପଣମାନଙ୍କ ସହ ଘରେ ସବୁ। ତତେ ନେଇନଥିଲି ଲୋ, ମୁଁ ଯାଇଥିଲି, ତତେ ନେଇନଥିଲି, ତାକୁ ନେଇନଥିଲି। ମା କହୁଛନ୍ତି ତାକୁ ଛାଡ଼ି ଦେଇ ଯାଇଥିଲି ଯେଉଁ, ସେ ସେଇ ଘରେ ଠିଆ ହେଇକି, ମୁଁ ଏପଟୁ ଆସିଲେ ସେ ମୋତେ ଡାକେ, ଆ ଆ ଆ। ମୁଁ ନଥିଲି, ସେ କିନ୍ତୁ ଡାକୁଛି ସେଇଠି ଠିଆ ହେଇକି, ଏ ଆ ଆ, ଡାକୁଥିଲୁ ଡାକୁଥିଲୁ ମୋତେ। ଖାଲି କ'ଣ ଆଣିଛି ସେ, ଖାଲି ଘାଣ୍ଟି ପକେଇବ, ଘାଣ୍ଟି ପକେଇବ। ସେ କ'ଣ ଆଣିଛି ମୁଁ ମାର୍କେଟରୁ। ମୋ ସୁନା ଝିଅଟା। ମୁଁ ସେଇଠି ମାନେ ବାଟରେ ଗଲାବେଳେ ଯାହାର ବି ଦେଖୁଛି ଗୋଟେ ଚିକି ଛୁଆଟା, ମୁଁ ମୋ ଝିଅ କ'ଣ କରୁଥିବ, କ'ଣ କରୁଥିବ, ଖେଳୁଥିବ ନା କାନ୍ଦୁଥିବ, ମୋ ମାଇଣ୍ଡରେ ଖାଲି ସେଇଟା ଆସୁଛି। ଯାହାହେଲେ ସେଇଟା ସବୁ ମାଆଙ୍କ ମନରେ ଆସେ, ଠିକ୍ କହିଲି ନା? ତ ଚାଲ, ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମୁଁ କ'ଣ କ'ଣ ସବୁ ମାର୍କେଟିଂ କରିଛି, କ'ଣ କ'ଣ ସବୁ ପୂଜା ପାଇଁ ସପିଂ କରିଛି। ତ ଆଗ ମୁଁ ଟିକେ ବେବିକି ତା କଥା ଟିକେ ବୁଝିଦିଏ, ତା ସହିତ ଟିକେ ଖେଳ, ତା ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଉ, ତା ଦେନ୍ ଆପଣମାନଙ୍କୁ ସେୟାର କରୁଛି। ଏଲୋ, ଖା ବରା ଖା, ଖାଉନୁ, ପକେଇ ଦଉଛୁ କେନେ, ନେ ଖା। ହଁ, ଚାଟି ଚାଟିଦେଲି, ଚାଟି ଜୀବନ ଚାଟିଦେଲି। ବାବାଲ ଇଲେ ସେ ଦାନ୍ତ ଉଠେନି ଫାଙ୍ଗୁଳିର, ସେ କାମୁଡ଼ୁଛି। ହେଇ ଜେଜେମା ଖୁଆଇଦେଲେଣି, ଖା। ହଁ, ନେ ଧରିକି ଖା ମାମା, ଧରିକି ଖା, ଖା। ମତେ ଟିକେ ଦବୁ ନା ଗେଲୁ ମାମା, ମତେ ଟିକେ ଦବୁ ନା ଲୋ, ଦେ।
ବରାଗୁଡ଼ା ଭଲ କରୁଛି।
ଭଲ ଜାନା।
ପିଆଜ ଫିଆଜ ପକେଇ କରୁଛି।
ଗରମ ଗରମ ଛାଙ୍କିକି ଜଷ୍ଟ କାଟୁଥିଲା ନା, ମୁଁ ସେଇପଟେ ସାଇଡ଼ ଦେଇନି, ମୁଁ ନେଇଯାଏ ଖାଇବା ଗରମ ଗରମ ବରା। ମାମା ଡାକୁନୁ, ପାପା ପାପା କ'ଣ? ଏଇ ଦିନ ସାରା ମୁଁ ଧରିଛି ନା ତୋ ବାପା ଧରିଛନ୍ତି ନା? ବାବା, ପାକୁଆ ପାଟିର ପାପା ଡାକ, ପାପା, ପାପାର ଗେହ୍ଲି ଗେହ୍ଲି ଝିଅ। ହଁ, ପାପା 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 ଗଲେ ତମ ମୁଣ୍ଡ କାଇଁ ଗଲେ ତମ ବାବା ଲୋ, କେତେ ବାପା ଡାକ।
ତ ବାପା ଶୁଣିଥିଲେ ନା ପେଟ ପୁରି ଯାଇଥାନ୍ତା, ଆଉ ଖାଇନଥାନ୍ତେ ରାତିର। ଗାଡ଼ିରେ ବସିକି ଚଲେଇଛି ପାପା ପାପା। ତ ସାଙ୍ଗମାନେ, ମୁଁ ଏବେ ଆସିଗଲି ଆପଣମାନଙ୍କ ସହ ସେୟାର କରିବାକୁ ମୁଁ କ'ଣ କ'ଣ ଆଣିଛି। ଢେର ସାରା ଜିନିଷ ଆଣିଛି। ଆଉ ଫାଷ୍ଟ ତ ମୁଁ ପାର୍ଲର ଟିକେ ଗଲି। ବାସ୍, ପାର୍ଲରରେ କିଛି କାମ ନଥିଲା, ବାସ୍ ଆଇବ୍ରୋ ସେଭ୍ କରିକି ପଳେଇ ଆସିଲି। ଦେନ୍ ବହୁତ ସାରା ସପିଂ କରିଛି, ଆପଣମାନଙ୍କୁ ସବୁ କିଛି ସେୟାର କରିବି, ଆପଣମାନେ ଦେଖିବେ। ଆଉ ଇଏ ମୋର ଗୁଲୁ ମୁଲୁ ଛୁନୁଟା, ଆଉ ସିଏ ମୋର ଟୋଟାଲ୍ ବି ରହୁନାହିଁ, ଦୁଷ୍ଟ ଚଲେଇଛି। ତାକୁ ମୁଁ ଏଇଠି ଛାଡ଼ି ଦେଇଛି। ମୁଁ ଯେତିକି ସବୁ ଆଣିଥିଲି କସ୍ମେଟିକ୍ସ ଜିନିଷ, ତାକୁ ସବୁ ଧରେଇକି ବସି ଦେଇଛି। ସେ ତାର ଧରିକି ବସିଥିଲା, କିନ୍ତୁ ଯେତେବେଳେ ମୁଁ ଏପଟେ ଟିକେ କଥା ହେଲି କ୍ୟାମେରାରେ, ସେ ମାମା ସେଠି କ'ଣ କରୁଛନ୍ତି, ତ ମୁଁ ବି ଦେଖିବି ନା, ସେଥିପାଇଁ ବାହାରି ଆସିଲା ଡିଷ୍ଟର୍ବ କରିବାକୁ। ଟିକେ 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 ବସ ଏଠି ବସ, ଏଇଟା ନିଅ, ଏଇଟା ନିଅ। ଏତେ ସାରା ତ ମୁଁ ଦେଇଛି, ଆଉ ତମର କ'ଣ ଦରକାର, ନିଅ। ତ ଚାଲନ୍ତୁ, ତାକୁ ଧରିଦେଲି, ତାର ସବୁ ସେ ଧରିକି ବସିଯିବ। ତ ଫାଷ୍ଟ ମୁଁ ଦେଖେଇବି ଏତେ ବଡ଼ ବ୍ୟାଗ୍ରେ କ'ଣ କ'ଣ ସବୁ ଆଣିଛି। ବେବି ପାଇଁ, ମୋ ପାଇଁ କିଛି ମାନେ କପଡ଼ା ବଗେରା ଆଣିଛି, ଏତିକି ସବୁ ପୂଜାରେ ନୂଆ ପିନ୍ଧିବା ପାଇଁ। ତ ଫାଷ୍ଟ ମୁଁ ମୋ ବେବି ଡ୍ରେସ୍ ଦେଖେଇବି। ଏଇଟା ହେଲା ମୋ ବେବିର, ଛୋଟ ବେବିର ତ କ୍ୟୁଟ୍ ଡ୍ରେସ୍ ଗୋଟେ ତା ପାଇଁ ଆଣିଛୁ। ତାର ଗୋଟେ ନୂଆ ପ୍ଲାଜୋ ସେଟ୍ ଗୋଟେ ତା ପାଇଁ ଆଣିଛି। ତ ଏଇଟା ହେଲା ତା ଟପ୍ଟା, ଏଇଠି ବାସ୍ ଫ୍ଲାୱାର କାମ ହେଇଛି ଆଉ ଏମିତି ବାସ୍ ଅଛି। ଆଉ ବହୁତ ଭଲ, ମାନେ ମେଟେରିଆଲଟା ବହୁତ ସ୍ମୁଥ୍ ଅଛି, କାରଣ ତାକୁ କମ୍ଫର୍ଟେବୁଲ୍ ଲାଗିବା ଦରକାର, ନହେଲେ ସେ ଟୋଟାଲ୍ ବି ପିନ୍ଧିବନି। ଯେତେ ଭଲ ଡ୍ରେସ୍ ଦିଅ, ଟିକେ ଯଦି ତାକୁ ଖେଟରେ ମେଟରେ ଲାଗିଲା, ସେ ଟୋଟାଲ୍ ବି ପିନ୍ଧିବନି, ସବୁ କାଢ଼ି କୁଢ଼ି ଫିଙ୍ଗିଦେବ। ନିଅ ମାମା, ଚୁଡ଼ି ନିଅ, ପିନ୍ଧିଦିଅ, ପିନ୍ଧିଦିଅ। ଯେହେତୁ ଏଇଟା କପଡ଼ାଟା ଭଲ ଅଛି, ତ ହେବ ଠିକ୍ ଠାକ୍ ତାକୁ। ଆଉ ଏଇଟା ତା ପ୍ୟାଣ୍ଟଟା, ସେଠି କେତେ ସୁନ୍ଦର ଏଇଠି ଲାଗିଛି ଗୋଟେ ଭ୍ୟାନିଟି। ସେ ଖାଲି ପଳଉଛି ଷ୍ଟାଣ୍ଡ ପାଖକୁ। ଏଇଠି ଠିଆ ହୁଅ ତମେ, କଥା କହିବା ସାଙ୍ଗମାନଙ୍କୁ, ମୁଁ ଟିକେ ଟିକେ ଦୁଷ୍ଟ ଝିଅଟା। ତ ଏଇଟା ତାକୁ ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଲାଗିଛି ଭ୍ୟାନିଟି ମୋ ଝିଅର, ମୋ ଛୁନା ଝିଅ ଲୋକ। ନେଲ ନବ ତମେ ଏଇଟା ନବ, ଏଇଟା ନବ, ତମ ଡ୍ରେସ୍ ନବ, ନବ ତମ ନୂଆ ଡ୍ରେସ୍ ପିନ୍ଧିବ ପୂଜାରେ। ବସିଲେ, ଦେଖିଲ, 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 କେତେ ନୂଆ ଲୋ ବାବାଲୋ, ଗେଲୁ ପିନ୍ଧିବ ନୂଆ ଡ୍ରେସ୍। ସିଏ କିନ୍ତୁ ରହିବ ଛୁଆ ନୁହଁ, କ'ଣ କରିବି। ତ ତା ଡ୍ରେସ୍ଟା କେମିତି ଆପଣମାନଙ୍କୁ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ନେକ୍ସଟ ହେଲା ମୋର। ତ ମୋ ପାଇଁ ତ ମୁଁ ଦୁଇଟା ଶାଢ଼ୀ ଆଣିଛି, କାହିଁକିନା ଗୋଟେ ଅଷ୍ଟମୀରେ ପିନ୍ଧିବି, ଗୋଟେ ଦଶହରାରେ ପିନ୍ଧିବି। ଦଶହରାରେ ଗୋଟେ ନୂଆ ପିନ୍ଧିବିନି ଆଉ ଅଷ୍ଟମୀରେ ଗୋଟେ ପିନ୍ଧିବିନି ନା, ଯେହେତୁ ଦୁର୍ଗାଷ୍ଟମୀରେ କରିଛି ନା, ମୁଁ କରେ ଦୁର୍ଗାଷ୍ଟମୀ, ସେଥିପାଇଁ ସେଥିରେ ଗୋଟେ ଆଉ ଦଶହରା ଦିନ ଗୋଟେ। ଆଉ ତ ଫାଷ୍ଟ ମୁଁ ଦେଖାଉଛି ମୋ ଫାଷ୍ଟ ଶାଢ଼ୀ। ବଢ଼ିଆ ଲାଗୁଛି ନା? ମୋତେ କଲର୍ଟା ବେସିକାଲି ବହୁତ ବଢ଼ିଆ ଲାଗୁଛି। ହେଲେ କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପୁରା ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ତା ବଡି ସାରା ଲାଗି ପଡ଼ିଛି ତାର କାମ। ତା ବଡି ସାରା ଏମିତି ବାସ୍ ସିକ୍ୱେନ୍ସରେ ଗୋଟେ ଗୋଟେ ଲାଇନ୍ ଅଛି, ଆଉ ତା ବର୍ଡ଼ରଟା ଏମିତି ଅଛି। ତ ବଢ଼ିଆ ଲାଗୁଛି ନା ଶାଢ଼ୀଟା? କହିବେ ମୋତେ କମେଣ୍ଟ ସେକ୍ସନରେ। ତ ଏଇଟା ମୋ ଫାର୍ଷ୍ଟ ଶାଢ଼ୀ। ଟୋଟାଲ୍ ବଡି ସାରା ସିମ୍ପଲ୍ ଅଛି, କାହିଁକିନା ମୋତେ ବେଶୀ ହେଭି ୱେଟ୍ ଶାଢ଼ୀ ଭଲ ଲାଗେନି, କାହିଁକିନା କ୍ୟାରି କରି ହେବନି, ପିନ୍ଧିକି ଟିକେ ଟିକେ ଚାଲିବାକୁ ପଡ଼ିବ। ତ ସେଥିପାଇଁ ଏଇଟା ହେଲା ଆମର ଫାର୍ଷ୍ଟ ଶାଢ଼ୀ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଶା କରୁଛି ଭଲ ଲାଗୁଥିବ, କାହିଁକିନା ମୋତେ ବି ବହୁତ ବଢ଼ିଆ ଲାଗୁଛି। ତ ଏଇଟା ହେଲା ମୋ ଫାର୍ଷ୍ଟ ଶାଢ଼ୀ। ତା ବ୍ଲାଉଜ୍ ପିସ୍ଟା କଟେଇତେ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ଲେଟ୍ ହେଇଗଲାଣି। ମୁଁ କେବେଠୁ ଯିବି ଯିବି ଭାବୁଛି, କିନ୍ତୁ ମୋତେ ବି ଟାଇମ୍ ହେଉନି ଆଉ ଆଙ୍କୁ ବି ଟାଇମ୍ ହେଉନି, ତ ସେଥିପାଇଁ ଯାଇପାରିଲିନି। ଆଉ ପୂଜା ପାଖେଇ ଆସିଲାଣି, ଏବେ ଯାଉଛି ସପିଂ କରିବା ପାଇଁ, ଆଉ କ'ଣ କରିବି? ତ ଯାହା ଆଉ ଦେଖିବା, ବ୍ଲାଉଜ୍ ପିସ୍ଟା ହେବ ଯଦି କଟେଇବି, ନହେଲେ ଆଉ କାହା ସହିତ ଟିକେ ମ୍ୟାଚ୍ କରିକି ପିନ୍ଧିଦେବି। ଆଉ ପୂଜା ପରେ କଟେଇବି ବ୍ଲାଉଜ୍ଟା, ଷ୍ଟିଚ୍ କରିଦେଲେ ପିନ୍ଧିତେ ଭଲ ଲାଗିବ ଶାଢ଼ୀଟା ନା। ତ ନେକ୍ସଟ ହେଲା ଆଉ ଗୋଟେ ଶାଢ଼ୀ। ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ସ୍ମୁଥ୍ ଶାଢ଼ୀଟା ନା, ଆଉ ବହୁତ ବଢ଼ିଆ, ମାନେ କପଡ଼ା ମେଟେରିଆଲଟା ବହୁତ ବଢ଼ିଆ। ମାନେ ପିନ୍ଧିଦେଲେ ନା ପୁରା ମାନେ ଜଣା ବି ପଡ଼ିବନି, ଏତେ ହାଲକା ଶାଢ଼ୀଟା। ମାନେ ଦେଖିପାରୁଥିବେ, ପୁରା ଏତିକିରେ ଫୋଲ୍ଡ ହେଇଯାଉଛି, ମାନେ କେତେ ହାଲକା ଶାଢ଼ୀଟା ହେଇଥିବ। ତା କାମଟା ଖାଲି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, ପୁରା ଗ୍ଲେଜ୍ କରୁଛି। ଆଉ ବ୍ଲାକ୍ କଲର୍ ଯେହେତୁ ମୋର ପୁରା ଫେଭରେଟ୍ କଲର୍, ମୋତେ ବ୍ଲାକ୍ କଲର୍ ଶାଢ଼ୀ ବହୁତ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ତ ଏଇଟା ହେଲା ଆମର ଆଉ ଗୋଟେ ଶାଢ଼ୀ। ତ ଏଇଟା ହେଲା ମୋର ବ୍ଲାକ୍ କଲର୍ ଆଉ ଗୋଟେ ଶାଢ଼ୀ, ପୁରା ହାର୍ଟ ହାର୍ଟ, ରେଡ଼୍ ରେଡ଼୍ର ହାର୍ଟ।
ତା ବ୍ଲାଉଜ୍ ପିସ୍ଟା ବହୁତ ବଢ଼ିଆ ହେଇଛି, ପୁରା ଭଲ ୱାର୍କ ହେଇଛି ତା ବ୍ଲାଉଜ୍ ପିସ୍ଟା। ଷ୍ଟିଚ୍ କରିଦେଲେ ବଢ଼ିଆ ଲାଗିବ ପିନ୍ଧିବା ପାଇଁ। ଆଉ ଯେହେତୁ ପୁରା ସ୍ମୁଥ୍ ଶାଢ଼ୀ, ତ ପିନ୍ଧିଲେ ହିଁ ଜଣା ବି ପଡ଼ିବନି। ପୁରା ଯେତେ ବାଟ ଯାଅ, ଚାଲି ଚୁଲିକି ଯୁଆଡ଼େ ଯାଅ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ତା ବ୍ଲାଉଜ୍ ପିସ୍ଟା ଦେଇଛି। ତ ବ୍ଲାଉଜ୍ ପିସ୍ଟା ପୁରା ଏମିତି କାମ ବାଲା ଦେଇଛି। ତ ଏଇଟା ବି ମାନେ ଷ୍ଟିଚ୍ କରିଦେଲେ ବଢ଼ିଆ ଲାଗିବ ପିନ୍ଧିବା ପାଇଁ। ତ ଏଇଟା ମୁଁ ଦେଖିବା ଯାହା ସହିତ ହେଲେ ଏବେ ସେମିତି ପିନ୍ଧିଦେବି। ଏଇଟା ପୂଜା ପରେ ଷ୍ଟିଚ୍ କରିବି, କାହିଁକିନା ଏବେ ଦେଲେ ନା ସିଏ ଜଲ୍ଦି ଜଲ୍ଦିରେ କରିଦେବେ ଆଉ ଟୋଟାଲ୍ ଭଲ ହିଁ ହେବନି, ପୁରା ବେକାର, ଯାହା ନାହିଁ ତାହା କଟେଇକି ଦେଇଦେବେ, ଭଲ ଲାଗିବନି। ତ ପୂଜା ପରେ ଦେବି। ତ ଏଟା ରେଡ୍ ବ୍ଲାଉଜକୁ ବ୍ଲାକ୍ ଶାଢ଼ୀ, ପୁରା ମାନେ କମ୍ବିନେସନ୍ଟା ଦେଖିପାରୁଥିବେ କେତେ ସୁନ୍ଦର ଆଉ ବହୁତ ବଢ଼ିଆ ଲାଗୁଛି। ପିନ୍ଧିଲେ ତ ମସ୍ତ ଲାଗିବ। ତ ମୋର ଦୁଇଟା ଶାଢ଼ୀ ପରେ ମାଆଙ୍କର ଶାଢ଼ୀ, କାହିଁକିନା ଆମେ ଶାଶୁ ବୋହୂ ସବୁ ହିଁ ନୂଆ ପିନ୍ଧିବୁ। ବେବି, ମୁଁ, ତା ବାବା, ବାପା ସମସ୍ତଙ୍କର ନୂଆ। ତ ମାଆଙ୍କ ଶାଢ଼ୀଟା ମୁଁ ଦେଖାଉଛି। ଏଇଟା ହେଲା ମାଆଙ୍କର ଶାଢ଼ୀ। ମୋତେ ବଢ଼ିଆ ଲାଗୁଛି, ତା କଲର୍ଟା କେତେ ସୁନ୍ଦର ଖାଲି ଲାଗୁଛି ନା। ତ ଏଇଟା ହେଲା ମାଆଙ୍କର ଶାଢ଼ୀ। ତାର ଏଇଟା ପଶାପାଲି ଡିଜାଇନ୍ ପୁରା ହେଇଛି, ଆଉ ତା ସହିତ ଏଠି ବଡି ସାରା ଗୋଟେ ଗୋଟେ ପଶାପାଲି ଟାଇପ୍ର ଅଛି ଆଉ ପୁରା ପ୍ଲେନ୍। ବଢ଼ିଆ ଲାଗୁଛି ନା ଶାଢ଼ୀଟା? ମୋତେ ବହୁତ ବଢ଼ିଆ ଲାଗୁଛି। ତା କଲର୍ଟା ମେନଲି ବଢ଼ିଆ ଲାଗୁଛି। ଆଉ ବ୍ଲାକ୍ଟା ଆଞ୍ଚଲଟା ଅଛି ବ୍ଲାକ୍ କଲର୍ର, ବ୍ଲାକ୍କୁ ସ୍କାଏ, ପୁରା ପିଓର ସ୍କାଏ କଲର୍ଟା ଯେଉଁଟା। ତାଙ୍କର ଏଇଟା ଶାଢ଼ୀ ଆଉ ମୋର ଶାଢ଼ୀ, ବେବିର ଡ୍ରେସ୍। ତ ହେଇଗଲା ଆମ ଶାଶୁ ବୋହୂ ସମସ୍ତଙ୍କର, ଆମ ବେବିର, ଆମ ସମସ୍ତଙ୍କର ଡ୍ରେସ୍ ଶାଢ଼ୀ ସରିଲା, କପଡ଼ା ମ୍ୟାଟେରିଆଲ୍ ସରିଲା। ତାପରେ କସ୍ମେଟିକ୍ସ ଦେଖାଉଛି। କସ୍ମେଟିକ୍ସ କ'ଣ କ'ଣ ଆଣିଛି, ସେଟା ବି ବହୁତ ସାରା ଆଣିଛି। ତ ଫାଷ୍ଟ ହେଲା ଏଇଟା। ଏଇଟା ଗୋଟେ ମାନେ ଇୟରିଙ୍ଗ ସହ। ଏଇଟା ଆକ୍ଚୁଆଲି ଆମ ମିଷ୍ଟର ଆଣିଛନ୍ତି ମୋ ପାଇଁ। ତ ମୁଁ ଆପଣମାନଙ୍କୁ ସେୟାର କରିଥିଲି, ତ ସେଥିପାଇଁ ଦେଖିଥିଲି। ତ ଏଇଟା ଆମ ସାର୍ ଆଣିଛନ୍ତି। ଏଇଟା ହେଲା ତା ମାନେ ଲକେଟ୍ ସହିତ ମାଳିଟା ଆଉ ତା ଦୁଇଟା ଇୟରିଙ୍ଗସ୍ ହେଇଛି ଛୋଟ ଛୋଟ। ମୋତେ ବଢ଼ିଆ ଲାଗୁଛି ଆକ୍ଚୁଆଲି, ପିନ୍ଧିଦେଲେ ନା ପୁରା ମାନେ ମସ୍ତ ଲାଗୁଛି। ଆଉ ଯେହେତୁ ହ୍ୱାଇଟ୍ କଲର୍ ଅଛି ତ ବ୍ଲାକ୍ ବି ଅଛି, ତ ସେଥିପାଇଁ ସବୁ ଶାଢ଼ୀ ସହିତ ମ୍ୟାଚ୍ କରି ପିନ୍ଧି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା କହୁଥିଲେ ସବୁ କଲର୍ ଥିଲା, କିନ୍ତୁ ସେ କହିଲେ ହ୍ୱାଇଟ୍ କଲର୍ ନେଇ ଆସିଲି, ଯେହେତୁ ସବୁ ଶାଢ଼ୀ ସହିତ ପିନ୍ଧି ହେବ, ସେଥିପାଇଁ ହ୍ୱାଇଟ୍ କଲର୍ ନେଇ ଆସିଲେ। ଏଇଟା ପୁରା କେତେ ବଡ଼ ଷ୍ଟୋନ୍ଟା ଆଉ ବହୁତ ମାନେ ହେଭି ଅଛି। ଆଉ କେମିତି ଲାଗୁଛି କହିବେ ମୋତେ। ତ ଏଇଟା ଗୋଟେ ନିଅ ମାମା, ନିଅ। ମୋ ଝିଅଟା ଧରିଛି ବସି ଯାଉଛି। କାହା କିଛି ଦେଖେଇଦେବନି ମୋତେ ସିଏ। ସେ ତା ମାଇଣ୍ଡ ଯଦି ଅପସେଟ୍ ହେଇଯିବ ନା, ସେ ସବୁ ଚୁଡ଼ି ମୋର ଇଏ କରିଦେଇଛି। ଆଉ ଗୋଟେ କୁଆଡ଼େ ଗଲା ମୁଁ ପାଉନି। ଏଇ ପାଇଛି ପାଇଛି। ତ ଚୁଡ଼ି ହେଲା ଏଇଟା, ଚାରିପଟ ଆଣିଛି ବ୍ଲୁ କଲର୍ର, ପୁରା ମାନେ ଷ୍ଟୋନ୍ ଗୋଲ୍ଡେନ୍ ମଝିର ଗୋଟେ ଗୋଟେ ଆଉ ଦୁଇ ପଟର ବ୍ଲୁ କଲର୍ ଷ୍ଟୋନ୍। ତ ଏଇଟା ଗୋଟେ ଚୁଡ଼ି। ଦେନ୍ ଆଉ ଗୋଟେ ହେଲା ଏଇଟା। ଏଇଟା ଦେଖିଲେ, ଏଇଟା ବଢ଼ିଆ ଲାଗୁଛି। ତ ଦୁଇଟା ଚୁଡ଼ି। ତ ଏତିକି ନୂଆ ଚୁଡ଼ି ପୂଜା ପାଇଁ। ତ ଗୀତ ଗାଉଛି ମୋ ଝିଅ, ଗୀତ ଶୁଣନ୍ତୁ। ଆମ ପ୍ରାଂଶୀ ବହୁତ ଭଲ ଗୀତ ଗାଏ, ସେ ଗୀତ ଗାଇବାରେ ନମ୍ବର ୱାନ୍। ତ ମୋ ଚୁଡ଼ି ଏ ଦୁଇଟା। ଦେନ୍ ଆଣିଛି ଏଇଟା ଗୋଟେ ଚେନ୍। ତ ମାଆଙ୍କ ପାଇଁ ଏଇ ଚେନ୍ଟା ଆଣିଛି। ଏଇଟା ଗୋଟେ ଗୋଲ୍ଡେନ୍ କଲର୍ର ଗୋଟେ ଚେନ୍ ଆଣିଲି। ଆଉ ଚୁଡ଼ି ଅଛି ମୋ ପାଖରେ, ଆଭେଲେବୁଲ୍ ଅଛି ଚୁଡ଼ି ଆଉ ଯାହା। ତାପରେ ଆଣିଲି ଗୋଟେ ମେହେନ୍ଦି। ଆଉ ଯେତିକି ସେଇ ଦୁଇଟା ଚୁଡ଼ି ଆଣିଲି ମୋ ପାଇଁ। ଆଉ କ'ଣ? ଆଉ ବାସ୍ ସେତିକି, ଗୋଟେ ବିନ୍ଦି। ଆଉ କ'ଣ? ଆଉ ଏତିକି ବାସ୍ କାଫି ପୂଜା ପାଇଁ। ତ ଏତିକି ଶାଢ଼ୀ, କସ୍ମେଟିକ୍ସ ବାସ୍ ଅଳ୍ପ କିଛି, ଆଉ ଟିକେ ପାର୍ଲର ପଳେଇଲି। ତାପରେ ମୋର ମାର୍କେଟ ପୁରା ସରିଲା। ତ ଆପଣମାନେ ନିହାତି ସାରିବେଣି ସାୟଦ ସପିଂ ପୂଜା ପାଇଁ ଯେତିକି ସାରିବେଣି, କିନ୍ତୁ ମୋର ଟିକେ ଲେଟ୍ ହେଇଗଲା। ତ ଆମ ବାରିପଦାରେ ତ ଏଥର ବହୁତ ସୁନ୍ଦର ସା ତୋରଣ ସବୁ, ମାନେ ମେଢ଼ ବହୁତ ବଢ଼ିଆ ବଢ଼ିଆ ହେବ। ଆପଣମାନଙ୍କୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ସେୟାର କରିବି, କାହିଁକିନା ଏଥର ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ମେଢ଼ ସବୁ ହେଇଛି। ଗଲା ବର୍ଷ ତ ହେଇଥିଲା ବାରିପଦାରେ, ଯେହେତୁ ଆମର ଦ୍ରୌପଦୀ ମୁର୍ମୁ ଆମ ରାଷ୍ଟ୍ରପତି, ଆମ ବାରିପଦାର, ଆମ ମୟୂରଭଞ୍ଜର ସିଏ ଲୋକ, ତ ସେଥିପାଇଁ ଗଲାଥର ରାଷ୍ଟ୍ରପତି ଭବନ ହେଇଥିଲା।
ମାନେ ଡେକୋରେସନଟା ପୁରା ତୋରଣଟା ଯେଉଁଟା, ସେଥିପାଇଁ ସେଥର ରାଷ୍ଟ୍ରପତି ଭବନ ହେଇଥିଲା। ଆଉ ଏଥର ବି ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ମୁଁ ତ ବାସ୍ ନ୍ୟୁଜ୍ରେ ଟିକେ ଝଲକ ଦେଖିଥିଲି, ଓଟିଭି ନ୍ୟୁଜ୍, ବାସ୍ ଫେସବୁକ୍ରେ ସେଦିନ ସ୍କ୍ରଲ୍ କରୁ କରୁ ଦେଖିଲି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ ଆଗକୁ ଦେଖିବା, ଆମେ ଗଲେ ଆପଣମାନଙ୍କୁ ମୁଁ ସେୟାର କରିବି। ବୁଲି ମାନେ ଆମେ ବୁଲିବାକୁ ଗଲେ ଆପଣମାନଙ୍କୁ ମୁଁ ଭିଡ଼ିଓ କରି ସେୟାର କରିବି। ଗଲା ବର୍ଷ ତ ମୁଁ ଯାଇନଥିଲି, ରାଷ୍ଟ୍ରପତି ଭବନ ହେଇଥିଲା, ସମସ୍ତେ କହୁଥିଲେ ବହୁତ ବଢ଼ିଆ ହେଇଥିଲା, କିନ୍ତୁ ମୁଁ ଯାଇନଥିଲି ଦେଖିବା ପାଇଁ, କାହିଁକିନା ସେତେବେଳେ ବେବି ମାନେ ମୁଁ ପ୍ରେଗନେଣ୍ଟ ଥିଲି, ତ ବେବି ହେଇନଥିଲା ସେତେବେଳକୁ। ମୋର ପୂଜା ଟାଇମ୍ରେ ମୋର 7-8 ମନ୍ଥ ପାଖାପାଖି ହେଇଗଲାଣି। ଆଉ ସେଥିପାଇଁ ମୁଁ ଗଲିନି, ଯେହେତୁ ଏତେ ଭିଡ଼ ଥିବ ପୂଜା ମାର୍କେଟ, ତ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି। ମୁଁ ସେଥିପାଇଁ ଗଲା ବର୍ଷ ସବୁ ପୂଜା ମିସ୍ କରିଛି, କିଛି ବି ପୂଜା ମୁଁ ଦେଖିନାହିଁ। ଦୁର୍ଗା ପୂଜା, ଗଣେଶ ପୂଜା, କାଳୀ ପୂଜା, ଆମର ଏଇଠି ଜଗଦ୍ଧାତ୍ରୀ ମେଳା, ବହୁତ ବଡ଼ ମେଳା ହୁଏ ଜଗଦ୍ଧାତ୍ରୀ ମେଳା, ତ ସବୁ ମାନେ ମୁଁ ମିସ୍ କରିଛି। ମୟୂରଭଞ୍ଜ ମହୋତ୍ସବ ପଡ଼ିଥିଲା ସେଇ ଟାଇମ୍ରେ, ମୁଁ ସବୁ ମିସ୍ କରିଥିଲି ବହୁତ। ଗଲା ବର୍ଷ କିଛି ନଥିଲା, ଏ ବର୍ଷ ସବୁ ଗୋଟି ଗୋଟି କରି ବୁଲୁଛି। ତ ଆପଣମାନଙ୍କୁ ବି ସେୟାର କରିବି ଏଥରର ପୂଜା ଆମେ କେମିତି କ'ଣ ସେଲିବ୍ରେସନ୍ କରିବୁ। ତ ଚାଲନ୍ତୁ, ଆଉ ଯାଉଛି ରାତି ପାଇଁ କ'ଣ ଟିକେ ରୋଷେଇ କରିଦେବି। ବାସ୍ ଜହ୍ନି ଆଳୁ ପୋସ୍ତ ଦେବି କରିଦେବି ଟିକେ, ଆଉ ରୁଟି କରିଦେବି, ବାସ୍ ଖାଇଦେବୁ। ଆଉ ମିଷ୍ଟର ତ ଆମର ଦୋକାନ, ସେ ଆସିଲା ବେଳକୁ ରାତି 10:30, 11ଟା ହେଇଯିବ। ତ ମୋର ବି ଅଲରେଡ଼ି ଟାଇମ୍ ହେଇଗଲାଣି 8ଟା 8:30 ପାଖାପାଖି। ତ ଯାଉଛି ଏବେ ଷ୍ଟାର୍ଟ କରିଦେବି। ଆଉ ବେବିକୁ ମାଆଙ୍କ ପାଖରେ ଛାଡ଼ି ଦେଇ ଆସିଲି, କାହିଁକିନା ସେ ଏତେ ଦୁଷ୍ଟ ହେଉଥିଲା ଯେ ମୋତେ ଟୋଟାଲ୍ ବି ଭିଡ଼ିଓ କରିବାକୁ ଦେଲାନି। ଆପଣମାନେ ଦେଖିଲେ ସେ କେତେ ଚଗଲାମି କରୁଥିଲା। ତ ମୁଁ ସେଥିପାଇଁ ତାକୁ ନେଇକି ମାଆଙ୍କ ପାଖରେ ଛାଡ଼ି ଦେଇ ଆସିଲି। ମୁଁ କହିଲି, ମା, ତାକୁ ଟିକେ ରଖ, ମୁଁ ଭିଡ଼ିଓଟା କରିଦିଏ। ସେ ନହେଲେ ଏଠି ସବୁ ଘାଣ୍ଟି ପକାଉଛି। ସେ ତ ବେସିକାଲି କ୍ୟାମେରା ଷ୍ଟାଣ୍ଡକୁ ପୁରା ଝିକିଦେବ, ସେ ଆଉ କିଛି ରଖିବନି। ତ ଚାଲନ୍ତୁ, ସାରିଦେଇ ଆସେ, ତାପରେ ଆପଣମାନଙ୍କ
ଲାଗିଛି, ହେଲମେଟ ପିନ୍ଧିକି ଯିବ ସବୁଆଡେ, ଫାଇନ୍ ପଡିଯିବ ନାହିଁ ତ ମୋବାଇଲକୁ ମେସେଜ ଆସିଯିବ।
ବାବା ଲୋ, ବାପା ଆସିଲେ ମାନେ ଖେଳ ଚାଲିଲା ରାଧିକାର। ବାବା ଏଇ ତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍। ଗୋଟେ ପ୍ୟାରା ସା କମେଣ୍ଟ ଦେବେ। ଯଦି ଏତେବେଳେ ଯାଏ ଦେଖିଛନ୍ତି, ଆମ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଆମକୁ ଜଣେଇବେନି ନା? ତ ନିହାତି ଜଣେଇବେ, ଗୋଟେ ପ୍ୟାରା ସା କମେଣ୍ଟ ଦେବେ। ଆଉ ଆକ୍ଚୁଆଲି ଟିକେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରୁନି, କାହିଁକିନା ଟିକେ ଦେହ ଭଲ ନାହିଁ ଆକ୍ଚୁଆଲି, ମାନେ ମୋତେ ଟିକେ କାଶ ହେଉଛି, ଆଉ ମୋ ଟୋନ୍ ବି ଟିକେ ଚେଞ୍ଜ ଶୁଭୁଥିବ। ମୋତେ ଟିକେ କାଶ ହେଉଛି ଆଉ ବେବିକୁ ବି ଟିକେ କାଶ ଥଣ୍ଡା, ତା ଦେହ ବି ଟିକେ ଭଲ ରହୁନି। ତ ସେଥିପାଇଁ ଟିକେ ଭିଡ଼ିଓ କଣ୍ଟିନ୍ୟୁ ହେଇପାରୁନି, କିନ୍ତୁ ଟ୍ରାଏ କରିବି ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ। ଆଗକୁ ଯେହେତୁ ପୂଜା ମାହୋଲ ଆସୁଛି, ତ ନିହାତି ଭିଡ଼ିଓ ବଢ଼ିଆ ବଢ଼ିଆ ଆଣିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ।